ଆମର କୁଆଁରମୁଣ୍ଡା ବ୍ଲକ ଯିବା ଆସିବା ଭାରି ଅସୁବିଧା। ଆମକୁ କିଛି କାମରେ ଗଲେ ଆମର ରାତି ସାରା ଏ ସମୟ ହୁଏନି ସାର୍, ଆମେ କିଛି କାମ କରିପାରୁନୁ। ସେଥିପାଇଁ ଆମର କମିଟି ଗଠନ ହେଲା। ଯେହେତୁ ଆମର ରାଏବଗା ଏରିଆରେ ଗୋଟିଏ ବ୍ଲକ ହେବାକୁ ଏ ପ୍ରସ୍ତୁତି ନେଲୁ ଆମେ ଆଉ କମିଟି ଗଠନ କରିଲୁ।
କି ଯେହେତୁ ଆମର ରାଏବଗା ଥାନା ଅନ୍ତର୍ଗତ 11ଟି ପଞ୍ଚାୟତ ଆସୁଛି ଏବଂ ଆମମାନଙ୍କୁ କୁଆଁରମୁଣ୍ଡା ବ୍ଲକ ଯିବା ପାଇଁ ବହୁତ ଅସୁବିଧା ହେଉଛି। ମିନିମମ୍ ଆମର ଦଲକିରୁ ଧରିଲେ କୁଆଁରମୁଣ୍ଡା ବ୍ଲକ 50 କିଲୋମିଟର ଆସୁଛି। ତେଣୁକରି ଆମର ଆଜି ଏହି ବୈଠକରେ ନିର୍ଣ୍ଣୟ କରାଗଲା ଯେ ରାଏବଗା ଅନ୍ତର୍ଗତ ଏଇ ଆଖାପାଖି ଆମର ବ୍ଲକଟେ ହୁଅନ୍ତା, ତାହେଲେ ଆମେ ସମସ୍ତେ ଖୁସି ଏବଂ ଆମର ଯାହା କାମ ସବୁ ସମୟସୀମା ଭିତରେ ହେଇପାରନ୍ତା ବୋଲି ଆଜି ଏହି ବୈଠକଟି ରଖାଯାଇଥିଲା।
ଆମର ଏ ଅଞ୍ଚଳରେ ଗୋଟେ ବ୍ଲକ ପାଇଁ, ନୂତନ ବ୍ଲକ ପାଇଁ, କାରଣ ଏଠୁ କୁଆଁରମୁଣ୍ଡା ଆମର ବ୍ଲକ ଏଠୁ ଆମର 50 କିଲୋମିଟର ଦୂରରେ ଯେଉଁ ଗାଁ ଗୁଡ଼େ ରହିଛି, ସେ ଲୋକମାନଙ୍କର କୌଣସି ଅସୁବିଧା ନେଇକି ଯଦି ବ୍ଲକ ଯାଉଛନ୍ତି, ଗୋଟେ ଦିନ ତାଙ୍କୁ ଲାଗୁଛି, ଖର୍ଚ୍ଚାନ୍ତ ହେଉଛନ୍ତି, ତଥାପି ସମ୍ପୂର୍ଣ୍ଣ କାମ ବି ତାଙ୍କ ଦ୍ୱାରା ହେଇପାରୁନି, ସେଠି ହେଇପାରୁନି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଯେତେ ଆମର 11ଟା ପଞ୍ଚାୟତର ଆମର ସରପଞ୍ଚ କିମ୍ବା ସମିତି ମେମ୍ବର କିମ୍ବା ଯେକୌଣସି ଯାଉଛନ୍ତି କୌଣସି କାମରେ, ସେଠି ନା ଇଞ୍ଜିନିୟରମାନଙ୍କୁ ପାଉଛନ୍ତି ନା କର୍ମଚାରୀଙ୍କୁ ଠିକ୍ ଭାବରେ ଭେଟ ହେଇପାରୁଛନ୍ତି, ଯାଇକିରି ବୃଥା ହେଉଛି ଗୋଟେ ଦିନ। ତେଣୁ ଏସବୁକୁ ଦୂର କରିବା ପାଇଁ, ତା ଛଡ଼ା ଏଇ ଅଞ୍ଚଳର ଯେତିକି ପପୁଲେସନ୍ ଅଛି ତା ପାଇଁ, ତାଙ୍କର ସୁବିଧା ପାଇଁ ଆମର ଆଜିର ମୁଖ୍ୟ ବିଷୟ ଥିଲା ଗୋଟେ ବ୍ଲକ ଏଠି କରିବା ପାଇଁ।
ଆଜି ଯେଉଁ ନୂତନ କମିଟି ଗଠନ ହେଲା, ତାର ଉଦ୍ଦେଶ୍ୟ ଏଇ ଯାହାକି ଆମ ଏଇ ରାଏବଗା ଅନ୍ତର୍ଗତ ଥାନା ଅନ୍ତର୍ଗତ ଆମେ ନୂଆ ବ୍ଲକ ଚାହୁଁଛୁ, କାରଣ ଏଇ ବ୍ଲକ ଆମ ପାଇଁ ନିହାତି ଦରକାର। ଆମ ଏଇ ରାଏବଗା ଆଉ ସେ ଦଲକି ତାଙ୍କୁ ବ୍ଲକ ଯିବା ପାଇଁ ଆମେ ଜାଣୁଛୁ 50 କିଲୋମିଟର ଲାଗିଛି, ଆଉ ଆମ ଦିନ ସାରା ସେପଟେ ଚାଲିଯାଉଛି, ଆଉ ସମୟ ଆମ ହେଇପାରୁନି। ଆଉ ଆମେ ଜାଣୁଛୁ, ଆମେ ଏଇ ଆଖପାଖ ଯଦି ନୂଆ ବ୍ଲକ ହେବ, ଆମେ ସମସ୍ତେ ଉପକୃତ ହେବା ଆଉ ଉନ୍ନତି ହେବ।
ଏଇଟା ଉଦ୍ଦେଶ୍ୟ ରହିବାର କାରଣ ଅଛି, ଏବେ ଲୋକେ ମାନେ ଏତେ ସୁବିଧା ହେଲା ପରେ ଆମକୁ ଗୋଟେ ମଝାପଡ଼ା କିମ୍ବା ସନଗାବାହାଲ କିମ୍ବା ଝୁନମୁରରୁ କୁଆଁରମୁଣ୍ଡା ଯଦି ବ୍ଲକରେ କୌଣସି ଛୋଟ କାମ ହେଲେ ମଧ୍ୟ କୁଆଁରମୁଣ୍ଡା ଯିବାକୁ ପଡ଼ୁଛି, ବ୍ଲକକୁ ଯିବାକୁ ପଡ଼ୁଛି, ଯଦ୍ୱାରା ଲୋକେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏଇଠୁ ଗଲା ମାନେ ଗୋଟେ 50 କିଲୋମିଟର ଗଲା ମାନେ 100 ଟଙ୍କା ଗୋଟିଏ ସାଇଡ଼୍ର ଫେର୍ ପଡ଼ୁଛି ଆଜ୍ଞା। ଗୋଟେ ଗରିବ ଲୋକଟା କେମିତି ଆପଣଙ୍କ 100 ଟଙ୍କା ବିୟର କରିବ? ଯିବା ଆସିବା 200 ଟଙ୍କା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ପୁଣି ଦିନ ସାରା ଯଦି ଗୋଟିଏ ଲୋକ ମଜୁରୀ କରେ ଆଜ୍ଞା, ତାଙ୍କୁ 300 ଟଙ୍କା ମିଳେ। ଦେଖି ସେଇ ହିସାବ କଲେ ଆପଣଙ୍କୁ ଗୋଟେ 500 ଟଙ୍କା ତାର ଖର୍ଚ୍ଚ ହେଉଛି ଆଉ ଦିନ ସାରା ବର୍ବାଦ ହେଉଛି। ତେଣୁକରି ତାପରେ ଯେମିତି ଆଜିକାଲି ଝିଅମାନଙ୍କର ଛୁଆ ମାନେ ମା ମାନଙ୍କର ମଧ୍ୟ ସମସ୍ତଙ୍କର କାମ ପଡ଼ିଲା ନିଜେ କରିବାକୁ ପଡ଼ୁଛି, ଯାହାକି ଗୋଟେ ଛୁଆକୁ, ଛୋଟ ଛୁଆକୁ ଧରିକି କିମ୍ବା ଘରେ ଛାଡ଼ିକି ଯିବାକୁ ବହୁତ ଅସମ୍ଭବ। ଯଦି ଆମ ପାଖରେ ବ୍ଲକଟା ହେଇଗଲେ ସେ ଗୋଟିଏ ଘଣ୍ଟାରେ ଆସିକି ନିଜ କାମ କରିକି ଫେରିଯିବ। ତେଣୁକରି ବ୍ଲକଟା ଜରୁରୀ ଆଜ୍ଞା।
ଆଜି ଯାହା ନୂତନ କମିଟି ଗଠନ ହେଲା, ସେଥିରେ ଆମେ ସରପଞ୍ଚ ମାନେ ସହମତି ଅଛୁ, କାରଣ ଆମକୁ ଯେଉଁ ଏତେ ଦୂରରୁ ଆମେ ବ୍ଲକ ଯାଉଛୁ, କିଛି କାମ ଆମର ଅଭାବରୁ ଆମେ କିଛି ବହୁତ ଲେଟ୍ରେ ଆସିପାରୁଛୁ। ଆଉ ଯେମିତି ଆମେ ଏତେ ଲେଟ୍ରେ ଯାଉଛୁ, ବ୍ଲକ ଦୂରରୁ ଯାଉଛୁ, ତ କିଛି କାମ ହେଇ ନ ପାରିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ ଯେମିତି ଆମ ପାଖେ ବ୍ଲକ ହେଲେ ଆମର ଲୋକମାନେ ଆଉ ଆମେ ଯାହା ବି ଅଛନ୍ତି, ତାଙ୍କର କାମଟା ବହୁତ ଜଲ୍ଦି ହେଇପାରିବ।
ଆଜି ଯେଉଁ ଆମ କମିଟି ନୂଆ ଯେଉଁ ଗଠନ ହେଲା, ସେଟା ଆମର ବ୍ଲକ ପାଇଁ ଆଉ କଲେଜ ପାଇଁ। ଆମର ଏରିଆରେ କୌଣସି କଲେଜ ବି ନାହିଁ ଆଖପାଖରେ। ଆଉ ଯିଏ ବି ଆମର ଯାଉଛନ୍ତି ତ 50 କିଲୋମିଟର ଏବଭ୍ ଯାଉଛନ୍ତି କଲେଜ ପାଇଁ। ଆଉ ଆମର କୁଆଁରମୁଣ୍ଡା ଯେଉଁ ଅଛି ବ୍ଲକଟା, ପୁରୁଣା ବ୍ଲକଟା, ସେଟା ମାନେ ଆମର ଯିଏ ଯାଉଛନ୍ତି ସେଠି ମାନେ ଦେଖନ୍ତୁ 50 କିଲୋମିଟର, କେଉଁ ଦିନ ଅଫିସର ରହୁଛି, କେଉଁ ଦିନ ଅଫିସର ରହୁନି, ଆଉ ଆମର ଲୋକମାନେ ପୁରା ହଇରାଣ ହେଇକରି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଆମର ରାଇବଗାରେ କଲେଜଟି ହଉ ଆଉ ବ୍ଲକଟା ବି ହଉ। ଆଉ ଯଦି ବ୍ଲକ ଆଉ କଲେଜ ହେଇଗଲେ ଆମେ ଉପକୃତ ହୋଇପାରିବୁ।